ମର୍ଡର ନା ସୁଇସାଇଡ୍? ମର୍ଡର ନା ସୁଇସାଇଡ୍ ଏଇଟା। ତାପରେ ଏଥିରେ ଯେଉଁମାନେ ଇନକ୍ଲୁଡ୍ ଅଛନ୍ତି, ସେମାନେ ନିହାତି ଦଣ୍ଡିତ ହେବା କଥା, କାହିଁକି ତିନି ତିନିଟା ଏଇ ପର୍ଯ୍ୟନ୍ତ ତିନି ତିନିଟା କେସେସ୍ ଆସିଲାଣି। ସିରିୟସ୍ ମ୍ୟାଟର ଏଠି ଭାବିନେ ହେଇଥିଲା ଗୋଟେ 3-4 ମାସ ତଳେ। ଏବେ ଆଉ ସେମ୍ ଗୋଟେ କିଲୋମିଟର ଭିତରେ ଆଉ ଗୋଟେ ସ୍କୁଲର ଏଇଭଳିଆ ହେଉଛି। ତ ଡିପାର୍ଟମେଣ୍ଟ ମଧ୍ୟ ମାନେ ସିରିୟସ୍ ବି ନୁହଁ।
ହୋଇଯାଇଛନ୍ତି, କିନ୍ତୁ ଆମେ ସ୍କୁଲ ତରଫରୁ ପଚାରିଲା ବେଳକୁ ତାଙ୍କେ ସୁସାଇଡ଼୍ କରିଛି ବୋଲିକରି କହୁଛନ୍ତି। ତେଣୁ ଆମେ ଏଇଟା ତ ସୁସାଇଡ଼୍ ନୁହଁ, ଯେଉଁ ଜାଗାରେ ଯାଇକରି ଦେଖିଲୁ, ଏଇଟା ଆମେ ସ୍କୁଲ ବାଲାକୁ ଆମେ ନିନ୍ଦା କରୁଛୁ, ଏଇଟା ହେଉଛି ମର୍ଡ଼ର।
ତ କ'ଣ ଦାବି ନେଇ ସକାଳଠୁ ସ୍କୁଲ ଫାଟକ ସାମ୍ନାରେ ଧାରଣା ଦେଇଥିଲେ, ବର୍ତ୍ତମାନ କ'ଣ ବୁଝାସୁଝା ହେଲା, ଆପଣମାନେ ଧାରଣାରୁ ଉଠୁଛନ୍ତି?
ଦେଖନ୍ତୁ ସାର୍, ଯିଏକି ସ୍କୁଲର ହେଡ଼ମାଷ୍ଟର ଆମକୁ କହୁଥିଲେ, ପ୍ରତିଶ୍ରୁତି ଦେଉଥିଲେ, ମିଛରେ ଆମକୁ ସେ ମାଆକୁ ଆଉ ବାପାକୁ ଆଣିକରି ଆମେ ମେଡ଼ିକାଲ ଜଏନ୍ କରିଛୁ। ତାପରେ ଆସିକରି ଦେଖିଲା ବେଳକୁ ନାଇଁ, ମେଡ଼ିକାଲ ନୁହଁ, ତୁମର ଝିଅ ମରିଯାଇଛି। ତାପରେ ମରିଯାଇଛି ବୋଲିକରି କହିଲାରୁ, ତାଙ୍କ ବାପାମାନେ କହିଲାରୁ ତାଙ୍କେ ନାଇଁ, ଏଠି ନାହିଁ, ଆଉ ଗୋଟେ ଜାଗାରେ ସେ ସୁସାଇଡ଼୍ କରିଛି ବୋଲିକରି ତାଙ୍କୁ ଠକିଦେଲେ। ସେଥିପାଇଁ ଆମେ ଆଜି ଶବକୁ ନେଇକରି ଏଠି ଧାରଣା ବସିଛୁ ଆଜ୍ଞା।
ତ ଧାରଣାରୁ ବର୍ତ୍ତମାନ ଉଠିଲେ?
ହଁ ସାର୍।
କ'ଣ ବୁଝାମଣା ହେଲା? କ୍ଷତିପୂରଣ ବାବଦ କ'ଣ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଲା ଆଉ କାର୍ଯ୍ୟାନୁଷ୍ଠାନ?
ନା, ପ୍ରତିଶ୍ରୁତି ସେଟା ସରକାର ତରଫରୁ ମିଳିବ ବୋଲିକରି ସେଟା କହିଛନ୍ତି ଆଜ୍ଞା, ସେଟା ଅପେକ୍ଷାରେ ଆମେ ଅଛୁ।
ଆଉ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲା?
ମାଷ୍ଟର ଆଜ୍ଞାଙ୍କର ମାନେ କାର୍ଯ୍ୟ ଅନୁଷ୍ଠାନ ନିଆଯାଇଛି, ତାଙ୍କୁ ରିସେଣ୍ଟଲି ସସ୍ପେଣ୍ଡ କରାଯାଉ ଆଉ ଆଗାମୀ ଦିନ ଏମିତି ନ ହଉ।
ନାଇଁ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ନା ନିଆଗଲା?
ନିଆଯିବ ବୋଲିକରି କହିଲେ।
ଛାତ୍ରୀଙ୍କ ମୃତ୍ୟୁ ରିପିଟ୍, କ'ଣ କହିବେ?
ନାଇଁ, ରିପିଟ୍ ନାହିଁ, ଯେହେତୁ ଏଇଟା ଗୋଟେ ଦୁର୍ଭାଗ୍ୟ ଘଟଣାଟା ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତି ଆଉ ଯାହା ସାକ୍ଷ୍ୟ ଅନୁସାରେ ଆମେ ଯାହା ଆଜି ବି ଯାଇଥିଲୁ, ଯେଉଁଠିକି ପିଲା ଆତ୍ମହତ୍ୟା କରିଥିବାର ଆମେମାନେ ଅନୁମାନ କରୁଛୁ। ତ ଆମେ ସମସ୍ତେ ଦାୟିତ୍ୱରେ ଅଛୁ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ବି ହେଇଛି। ତ ଆମର ଜିଲ୍ଲାପାଳ ଅଲରେଡ଼ି ଗୋଟେ କମିଟି କନଷ୍ଟିଟ୍ୟୁସନ୍ କରିଦେଇଛନ୍ତି, ଯେଉଁଠିକି ITDA, medical officer, ADW ମୁଁ ଅଛୁ, ତଦନ୍ତ କରୁଛୁ। ଯେହେତୁ ଏବେ ପରିସ୍ଥିତି ଯାହା ଅଛି, ତଦନ୍ତ କଲା ପରେ ଯାହା ବି ମାନେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ତତ୍ସହିତ ଆମର ଯେଉଁ ଏକ୍ସ ଗ୍ରାସିଆ ହିସାବରେ 2 ଲକ୍ଷ ଟଙ୍କା ବି ତାଙ୍କର ପରିବାରକୁ ଦିଆହେବ। ତ ଏସବୁ ଆମର ବ୍ୟବସ୍ଥା କରାଯିବ।
ସାର୍, ମଙ୍ଗଳ ବିଭାଗର କ'ଣ ଏମିତି ପରିଚାଳନା ତ୍ରୁଟି ରହୁଛି ଯେ ଜିଲ୍ଲାରେ ବାରମ୍ବାର ଏସବୁ ଘଟଣା ଦେଖିବାକୁ ମିଳୁଛି? ସାର୍, ଭୁଲ ରହୁଛି କେଉଁଠି?
ନାଇଁ, ଶୁଣନ୍ତୁ, ଯାହା ବି ଘଟଣା ହେଉଛି ତାର ତଦନ୍ତ କରାହେଉଛି, ସେ ଅନୁସାରେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଯେଉଁ ଆପଣମାନେ କହିଲେ ଯେ ମେଡ଼ିକାଲ ରିଲେଟେଡ଼୍, ଯେତେବେଳେ ଘଟଣା ହେଉଛି 2-3 ଦିନ ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପରେ ପିଲାମାନେ ମୃତ୍ୟୁବରଣ କରୁଛନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ସଂକ୍ରାନ୍ତ। ଏ ଘଟଣା ଯେଉଁଟା ହେଇଛି, ଏଇଟା ନିଶ୍ଚୟ ଭାବେ ଦୁର୍ଭାଗ୍ୟଜନକ। ଆଉ ଆମେ ବି ସମସ୍ତେ ମାନେ ଦୁଃଖ ପ୍ରକାଶ କରୁଛୁ, ଯେହେତୁ ଗୋଟେ ପିଲାର ଜୀବନ ଯାଇଛି। ଆଉ ପ୍ୟାରେଣ୍ଟସ୍ ବି ଆମେ ମାନେ ଏଇଟା କରୁଛୁ, ମାନେ ତାଙ୍କର ଦୁଃଖରେ ଭାଗିଦାର ହେଉଛୁ। ତେଣୁ ଆମେମାନେ ସମସ୍ତେ ପରିଶ୍ରମ କରୁଛୁ, ଏତେ କରିବା ସତ୍ତ୍ୱେ ବି କିଛି ଅଘଟଣ ଘଟୁଛି, ଆମେ ସହିଛୁ।
ବାଟିବେଡ଼ା ଘଟଣାରେ ଅଧିକାରୀଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍?
ନାଇଁ, ମୁଁ ଯାହା କହିଲି ନା, ଗୋଟେ କମିଟିଟା କନଷ୍ଟିଟ୍ୟୁଟ୍ ହେଇଛି, ଯେଉଁଟାକି କଲେକ୍ଟର ସାର୍ କରିଛନ୍ତି। ତ ଯେଉଁଠି 5 ଜଣ ଅଧିକାରୀ ଅଛନ୍ତି, ସେ ଅନୁସାରେ ଆଜି ତଦନ୍ତ ହେଲା ପରେ ଯାହା ଆସିବ, ଯଦି ଅବହେଳା ହେଇଛି ବା କିଛି ପ୍ରକାର ତାଙ୍କର କୌଣସି ପ୍ରକାର ମାନେ ଅବହେଳା ହେଇଛି, ଦେନ୍ ନିଶ୍ଚୟ ଭାବରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ।
ସାର୍, ସରକାର ତରଫରୁ ଆଉ ମଙ୍ଗଳ ବିଭାଗ ତରଫରୁ କ'ଣ କ୍ଷତିପୂରଣ ଦିଆଯିବ ବୋଲିକି ଡିସାଇଡ଼୍ ହେଲା?
ସରକାର ଯେହେତୁ ବିଭାଗରେ ଆମର 2 ଲକ୍ଷ ଟଙ୍କା, ଯଦି କୌଣସି ପିଲା ମାନେ ମୃତ୍ୟୁବରଣ କରନ୍ତି କୌଣସି କାରଣବଶତଃ, ସ୍ୱାସ୍ଥ୍ୟଗତ ହେଉ ବା ଏ ପ୍ରକାର ପରିସ୍ଥିତିରେ, ତାହେଲେ ସରକାର କରିଛନ୍ତି 2 ଲକ୍ଷ ଟଙ୍କା ତାଙ୍କୁ ଦେବେ।
ତା ବର୍ତ୍ତମାନ ସ୍ଥିତି କ'ଣ ସାର୍?
ତ ଏକର୍ଡ଼ିଂଲି ଆମେ ଲେଖିବୁ, ଏକର୍ଡ଼ିଂଲି ଆସିଲେ ଯେ ଯେକୌଣସି ଘଟଣା ହେଉଛି, ତାକୁ ଆମେ ପରବର୍ତ୍ତୀ ସମୟରେ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେଉଛୁ।
ତ ବର୍ତ୍ତମାନ ଧାରଣାରୁ ହଟିଲେ ସାର୍?
ନିଶ୍ଚୟ, ଆପଣ ତ ଦେଖୁଛନ୍ତି, ତ ସେ ଅନୁସାରେ କହିବେ।
ସାର୍, ଝିଅଟି ସ୍କୁଲ ପାଚେରୀ ଡେଇଁକି 1 କିଲୋମିଟର ପାଖାପାଖି ଯାଇକି ସୁଇସାଇଡ଼୍ କରିଛି। ତ ଆଗାମୀ ଦିନରେ ତାକୁ ନେଇକି କ'ଣ ମାନେ ସଚେତନତା ରହିବ?
ନିଶ୍ଚୟ ଭାବରେ ସମସ୍ତଙ୍କୁ ଆମେ ତ ପିଲାଙ୍କ ସହିତ ଦୁଇଥର ଆମେ ସକାଳେ 10ଟାରେ ଗୋଟେ ରୋଲ୍ କଲ୍, ପ୍ରେୟର୍ କଲ୍ ହେଉଛି ଆଉ ସନ୍ଧ୍ୟା ରୋଲ୍ କଲ୍ ହେଉଛି। ସବୁ ପିଲାଙ୍କୁ ନେଇକରି ଗୋଟେ ଟିମ୍ ବି ଗଠନ କରାହେଇଛି। ଗୋଟେ ଗୋଟେ ଟିମ୍ରେ 25ଟା ପିଲା ଅଛନ୍ତି, ଲିଡ଼ର ଅଛନ୍ତି। ତ ତାଙ୍କର ଯଦି କୌଣସି ପ୍ରକାର ସମସ୍ୟା ଅଛି, ସେଦିନ ହିଁ ଇନଷ୍ଟାଣ୍ଟ ତାଙ୍କର ସମସ୍ୟା ସମାଧାନ କରାଯାଏ। କିନ୍ତୁ ଯେହେତୁ ଗୋଟେ ଦୁର୍ଭାଗ୍ୟ ଘଟଣା ହେଇଛି, ପିଲା ଯଦି ଭଲରେ କହିଥାନ୍ତା ତ ଆମେ ତ କହିପାରିବା ନାହିଁ କ'ଣ ପରିସ୍ଥିତି ଅଛି। କିନ୍ତୁ ପ୍ରତିଦିନ ସେମାନଙ୍କ ରୋଲ୍ କଲ୍, ପ୍ରେୟର୍ କଲ୍ ଅଛି। ଆପଣ ବି ଆସିକି ଦେଖିପାରିବେ, 5ଟା ବେଳେ ହେଉଛି, ସକାଳେ 10ଟାରେ ହେଉଛି। ତାର ପୁଣି ମୁଁ ଯେଉଁ କହିଲି, 25 ଟିକିଆ ଟିମ୍ ବି ହେଇଛି ଟୋଟାଲ୍ ଡିଷ୍ଟ୍ରିକ୍ଟ ସାରା।
ପ୍ରତ୍ୟେକ ସ୍କୁଲରେ ଯେହେତୁ ଗୋଟେ ଘଟଣା ହେଇଛି, ଆମେମାନେ ସମସ୍ତେ ଦୁଃଖିତ ଅଛୁ। ତେଣୁ ଆଜି ଯେହେତୁ ଏତେ ବଡ଼ ପରିସ୍ଥିତି ହେଇଛି, ମୁଁ
Thank you, thank you sir.